ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା। ଆକ୍ଚୁଆଲି ମଣିଷଟା ଯେତେବେଳେ ଭଲ କାମ କରେ ସେ ନାୟକ, ଯେତେବେଳେ ଖରାପ କାମ କରେ ସେ ଖଳନାୟକ। ଯେତେବେଳେ ଆମେ କାମ ଉପରେ ଫୋକସ୍ ରଖିବା, ସେ କାମଟା ଆଉଟପୁଟ୍ ଯାହା ବାହାରିବ ଲୋକଙ୍କ ପାଖରେ ତାହା ପହଞ୍ଚିବ। ତେଣୁ ସେଠି ମନ ଭିତରେ କିଛି ଭାବିବାର ନାହିଁ କି ମୁଁ ନାୟକ, ମୁଁ ଖଳନାୟକ, ଗୋଟେ ଚରିତ୍ର ଭିତରେ ହଜିଯିବାର ଅଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଚରିତ୍ର ମିଳିଛି, ଏ ଦୁଇଟି ଚରିତ୍ର ମୋତେ କରିବାକୁ ବହୁତ ଭଲ ଲାଗୁଛି। କାରଣ ନେଗେଟିଭ୍ ପଜିଟିଭ୍ ଦୁଇଟି ହେଲେ ଯାଇ ବଲ୍ ଜଳିବ, ଲାଇଟ୍ ଜଳିବ। ତେଣୁ ଖାଲି ନେଗେଟିଭ୍ ହେଲେ ଭଲ ଲାଗିବନି କି ଖାଲି ପଜିଟିଭ୍ ହେଲେ ବି ଭଲ ଲାଗିବନି। ଉଭୟ ଚରିତ୍ର ମୋତେ ଭଲ ଲାଗେ। ଯାହା ହଉ, ଯେମିତି ଏ ମନ ପାଞ୍ଚୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ସେଇଭଳି ଏ ମନ ଯାହା ଚାହୁଁଥିଲା ଭଗବାନ ମା ଶିବାନୀ ମୋତେ ଛିଆ ଦେଇଛନ୍ତି। ମୁଁ ବହୁତ ଖୁସି।
ଆପଣ ଯେତେବେଳେ ନାଟକରେ ପ୍ରାରମ୍ଭରେ ଏଣ୍ଟ୍ରି କଲେ, ଖଳନାୟକ ଭୂମିକାରେ ଏଣ୍ଟ୍ରି କଲେ, ପୁରା ତାଳିରେ ଫାଟି ପଡ଼ିଲା ପୁରା ପରିବେଶ। ସେ ଯେଉଁ ଡାଇଲଗ୍ ଟିକେ ଆପଣ ଶୁଣେଇବେ ଆମ ଟିଭି ଦର୍ଶକଙ୍କୁ।
ସେ ଯେଉଁ ଆପଣ ଯେଉଁ କହିଲେ ଖଳନାୟକ ଚରିତ୍ରରୁ ମୁଁ ଏଣ୍ଟ୍ରି କଲି, ଏହା ହୁଏତ ଏମିତି ଉପରେ ଦେଖିବାକୁ ଗଲେ ଖଳନାୟକ ହିସାବରେ ମୁଁ ଏଣ୍ଟ୍ରି କରୁଥିଲି, କିନ୍ତୁ ଯଦି ସେ ନାଟକର ଗୀତ ଟିକେ ଆମେ ଶୁଣିବା, ଆମେ ସେଠି ଜାଣିପାରିବା ଯେ ପ୍ରକୃତରେ ସେ ଏଣ୍ଟ୍ରି ପଛରେ ରହସ୍ୟଟା କ'ଣ ଅଛି। ସେ ଏଣ୍ଟ୍ରି ପଛରେ ଗୋଟେ ଗୀତ ବାହାରୁଥିଲା, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହଁ ବଡ଼ ଏଠି ମାଲ। ଏ ଦୁନିଆଟା ଗୋଟେ ବେଇମାନ, ଏ ବେଇମାନ ଦୁନିଆରେ ଇଏ ବଦଲା ନେବା ପାଇଁ ବସିଛି। ମନ ଭିତରେ ଅନେକ ଦୁଃଖ ଭରି ରହିଛି ଯେ କି ଏ ଦୁନିଆରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପ୍ରତାରିତ କରାଯାଉଛି, ଛୋଟବେଳେ ଜନ୍ମ କରି ରାସ୍ତା କଡ଼ରେ ପକାଇ ଦିଆଯାଉଛି, ସେ ପିଲାମାନଙ୍କୁ ଦେଖିଲେ ବହୁତ ଆଦର କରୁଛି, ନିଜ କୋଳକୁ ନେଇ ଆସୁଛି। କାହିଁକି ନା ତା ଜୀବନରେ ତାହା ହିଁ ଘଟିଥିଲା। ସେ ବି ଛୁଆବେଳେ ତା ବାପା ମା ତାକୁ ପର କରିଦେଇଥିଲେ, ସେ ବି ରାସ୍ତା କଡ଼ରେ ପଡ଼ି ଭିକ ମାଗୁଥିଲା। ତେଣୁ ଯିଏ ଦୁଃଖୀ, ଦୁଃଖୀ ସିନା ବୁଝେ ଦୁଃଖର ବେଦନା। ତେଣୁକରି ଯିଏ ଦୁଃଖୀ ସେ ଅନ୍ୟ ଦୁଃଖୀର ଦୁଃଖର ବେଦନାକୁ ବୁଝିପାରିବ। ସେ ବେଦନା ଭରା ଚରିତ୍ରଟିଏ। ସେ ସଂଳାପ ଥିଲା ପ୍ରଥମେ, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହଁ ବଡ଼ ଏଠି ମାଲ, ଛୁରୀ ମାରି ଗୁଳି କରି जो सबका ରବ୍ବା, उसे ये दुनिया कहता है ଦେବା। ଭଉଣୀ ଠାରୁ ଭାଇ ପ୍ରତିଶୋଧ ନଉନି କି ଭାଇ ଭଉଣୀକି ଅଲଗା କରିନି, ଏ ପରିବେଶ ଏ ପରିସ୍ଥିତି ତାଙ୍କୁ ଅଲଗା କରିଦେଇଛି ଯେ ଏଠି ଭାଇ ଭଉଣୀକି ବହୁତ ଖୋଜୁଛି ଆଉ ସମାଜକୁ ଏହି ଶିକ୍ଷା ଦେବାକୁ ଚାହୁଁଛି ଯେ ଦୁନିଆରେ ଜଣକ ପାଇଁ ଅନ୍ୟ ସମସ୍ତଙ୍କୁ ଭୁଲ ବୁଝ ନାହିଁ। ଜଣେ ବେଇମାନ କଲା ଯେତେବେଳେ, ଏ ଦୁନିଆଟା ବେଇମାନ ନୁହେଁ। ତେଣୁ ଏ ଦୁନିଆକୁ ବେଇମାନ ଭାବି ଆଜି ଯେଉଁ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ ନିଜେ କରୁଛି ଶେଷକୁ, କିନ୍ତୁ ଶେଷ ବେଳକୁ ଆଉ କିଛି ନଥାଏ। ନାଟକଟି ବହୁତ ସୁନ୍ଦର ହେଇଛି। ଦୁଇ ଭାଇ ଭଉଣୀକୁ ପିଲାଟି ଦିନରୁ ମା ମରିଯାଇଛି, ବାପା ଦ୍ୱିତୀୟ ବିବାହ କରିଛନ୍ତି। ସେ ଯେଉଁ ପଛ ସ୍ତ୍ରୀ ଜଣକ ଆସିଛନ୍ତି ଆମର ସାବତ ମା, ସେ ଆମ ଭାଇ ଭଉଣୀକୁ ମାରିଦେବାକୁ ବସିଛନ୍ତି। ଭାଗ୍ୟବଶତଃ ଆମେ ବଞ୍ଚି ଯାଇଛୁ, ଅଲଗା ହେଇଯାଇଛୁ, କିନ୍ତୁ ମନ ଭିତରେ ଦୁହେଁ ଦୁହେଁକୁ ଖୋଜୁଛୁ। ଏବଂ ଇତିମଧ୍ୟରେ ସେ ଷ୍ଟୋରିକି ଆପଣ ଦେଖିଲେ ଜାଣିପାରିବେ, ତା ଭିତରେ ଗୋଟେ ରିଭେଞ୍ଜ ନେବା ପାଇଁ ଅଲଗା ଫ୍ୟାମିଲି ଉପରେ ସେ ମାନେ ଶିକାର ହେଇଯାଉଛି ଭଉଣୀଟି। ସେ ଭଉଣୀକି ଅନ୍ଧୁଣୀ କରିଦେଉଛି, କାରଣ ତା ଜୀବନରେ ଗୋଟେ ସେ ପିଲାବେଳେ ଯେତେବେଳେ ଦେଖିଛି ତା ମା ସାବତ ମା ତାକୁ ନାଲି ଆଖି ଦେଖେଇ ମାରିବାକୁ ବସିଥିଲା, ସେ ସବୁବେଳେ ସେ ଗୋଟା କଥା କୁହେ, ଦେବା ସବୁ ସହିପାରେ ହେଲେ କାହା ନାଲି ଆଖି ସହିପାରେ ନା। ତେଣୁ ସେ ଯେଉଁ ଭଉଣୀଟି ତାକୁ ନାଲି ଆଖି ଦେଖେଇଛି, ସେ ଭଉଣୀର ଆଖିଟାକୁ ନଷ୍ଟ କରିଦେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।